ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ଆଜିର ଦିନାଙ୍କ 2021 ମସିହା ଅକ୍ଟୋବର ମାସ 15 ତାରିଖ, କନ୍ୟା 29 ଦିନ, ଓଡ଼ିଆ ଆଶ୍ୱିନ ମାସ ଶୁକ୍ଳପକ୍ଷ 22 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ଶୁକ୍ଳ ଦଶମୀ ତିଥି, ଶ୍ରବଣା ନକ୍ଷତ୍ର, ଶୂଳ ଯୋଗ, ତୈତିଳକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 44 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 20 ମିନିଟରେ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଆଜି ଦିନରେ କଳମ ଶାଗ ଭକ୍ଷଣ ନିଷେଧ। ଆଜି ଶ୍ରୀମନ୍ଦିରରେ ପିଠେ ଓ ମୃଣ୍ମୟୀ ଦେବୀଙ୍କର ଦଶହରା ପର୍ବ, ପବିତ୍ର ଦଶମୀ ବିହିତ ପୂଜା ତଥା ବିଜୟା ଦଶମୀ। ଆଜି ତାଲଚେର ଗୋପାଳ ପ୍ରସାଦ ଠାରେ ମା ହିଙ୍ଗୁଳାଙ୍କର ଦଶହରା ପର୍ବ, ମାତଲାପୁର ମା ହିଙ୍ଗୁଳାଙ୍କର ଦଶହରା ପର୍ବ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣ ପରିବାର ସଦସ୍ୟଙ୍କ ସହ ଘରୋଇ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଘରର ପରିବର୍ତ୍ତନ ପାଇଁ କିଛି ନୂତନ ଯୋଜନା ପ୍ରସ୍ତୁତ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଅଫିସ କାର୍ଯ୍ୟ ପାଇଁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଆପଣ ସକାଳ ସମୟରେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ବିଦେଶରେ ରହୁଥିବା ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ଖବର ପାଇ ଖୁସି ଅନୁଭବ କରିବେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମନ୍ୱୟ ସୃଷ୍ଟି ହେବ। ଦୀର୍ଘ ଦୂରତା ଯାତ୍ରା କରିବାର ସୁଯୋଗ ଆସିବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ବିଷ୍ଣୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି ଅସ୍ତ୍ରୋପଚାର ପାଇଁ ଅନୁକୂଳ ଦିନ ନୁହେଁ। ବର୍ଦ୍ଧିତ ଖର୍ଚ୍ଚ ହେତୁ ଆର୍ଥିକ ସଙ୍କଟର ସମ୍ଭାବନା ଦେଖାଦେବ। ସମ୍ପର୍କୀୟ ଏବଂ ସହକର୍ମୀମାନଙ୍କ ସହିତ ବିଭେଦ ହେବ, ଯେଉଁଥିପାଇଁ ଆପଣ ମାନସିକ ଅସ୍ଥିରତା ଅନୁଭବ କରିବେ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଆପଣ ଭଗବାନ ବିଷ୍ଣୁଦେବଙ୍କ ପାଖରେ ଦକ୍ଷିଣାବତୀ ଶଙ୍ଖରେ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ମଜା ଏବଂ ମନୋରଞ୍ଜନ ପ୍ରବୃତ୍ତିରେ ବୁଡ଼ି ରହିବେ। ସାଙ୍ଗ ପରିବାର ସହିତ ମନୋରଞ୍ଜନ କିମ୍ବା ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବାର ଏକ ସୁଯୋଗ ମିଳିବ। ସୁସ୍ୱାଦୁ ଖାଦ୍ୟ ଏବଂ ନୂତନ ପୋଷାକ ଇତ୍ୟାଦି କ୍ରୟ ହେବ। ଯାନବାହନର ଆନନ୍ଦ ମଧ୍ୟ ପାଇପାରନ୍ତି। ସାର୍ବଜନୀନ କ୍ଷେତ୍ରରେ ଲାଭ ଏବଂ ବ୍ୟବସାୟ କ୍ଷେତ୍ରରେ ଅଂଶଗ୍ରହଣ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ କିଛି ଗୁଡ଼ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କ ପରିବାରରେ ଆନନ୍ଦର ବାତାବରଣ ସୃଷ୍ଟି ହେବ। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟକୁ ଅତିବାହିତ କରିବେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଏହା ସହିତ ଆଜି ଆପଣ ଖ୍ୟାତି ଏବଂ ସୁଖ ପାଇବେ। ଚାକିରି କ୍ଷେତ୍ରରେ ଆପଣ ସହକର୍ମୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଆପଣ ସକାଳ ସମୟରେ ସ୍ନାନ କଲା ପରେ ନାଲି ରଙ୍ଗର ବସ୍ତ୍ର ଧାରଣ କରି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ପିଲାମାନଙ୍କ ସମସ୍ୟା ବିଷୟରେ ଚିନ୍ତିତ ହେବେ। ଅଦୃଶ୍ୟତା ଇତ୍ୟାଦି ପେଟ ଯନ୍ତ୍ରଣା ଭଳି ଅଭିଯୋଗ ଆସିପାରେ। ଛାତ୍ରମାନଙ୍କ ଅଧ୍ୟୟନରେ ବାଧା ସୃଷ୍ଟି ହୋଇପାରେ। ବୌଦ୍ଧିକ ଆଲୋଚନା ଏବଂ ବାର୍ତ୍ତାଳାପରେ ଅଂଶଗ୍ରହଣ କରନ୍ତୁ ନାହିଁ। ଆଜି ଆପଣଙ୍କୁ ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତ ହେବ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଅତ୍ୟଧିକ ସମ୍ବେଦନଶୀଳତା ଏବଂ ଚିନ୍ତାଧାରାର ଘୂର୍ଣ୍ଣିବଳୟ ଯୋଗୁଁ ଆପଣ ମାନସିକ ଅସୁସ୍ଥତା ଅନୁଭବ କରିବେ। ମା ଏବଂ ମହିଳାଙ୍କ ବିଷୟରେ ଚିନ୍ତିତ ରହିବେ। ଭ୍ରମଣରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, କାରଣ ଆଜି ଯାତ୍ରା ପାଇଁ ଦିନଟି ଅନୁକୂଳ ନୁହେଁ। ଛାତି ଯନ୍ତ୍ରଣା ଅସୁବିଧାଜନକ ହୋଇପାରେ। ଆଜିର ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ପିପଳି ଗଛ ମୂଳରେ ଚଉମୁଖା ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜିର ଦିନଟିକୁ ଆପଣ ଖୁସିର ସହିତ ବ୍ୟତୀତ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ଅଟେ। ଘରେ ଭାଇ ଓ ଭଉଣୀମାନଙ୍କ ସହିତ ସମନ୍ୱୟ ରହିବ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ଏକ ବୈଠକ ହୋଇପାରେ। ସ୍ୱଳ୍ପ ରହଣି ମଧ୍ୟ ରହୁଛି। ଆଜି ଆପଣଙ୍କର କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ଭାଗ୍ୟରେ ମଧ୍ୟ ଲାଭଦାୟକ ପରିବର୍ତ୍ତନ ଆସିବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ଅଟେ। ପରିବାର ସଦସ୍ୟଙ୍କ ସହ ଭୁଲ ବୁଝାମଣା ହେତୁ ବିଚ୍ଛିନ୍ନତା ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ମାନସିକ ଆଚରଣରେ କମ୍ ଦୃଢ଼ତା ହେତୁ କୌଣସି ନିଷ୍ପତ୍ତି ନେବାକୁ ସମର୍ଥ ହେବେ ନାହିଁ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଆପଣ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଚାକିରି ଏବଂ ବ୍ୟବସାୟରେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ଏହା ସହିତ ଆପଣ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହୁଛି। ଆଜି ଆପଣଙ୍କର ବନ୍ଧୁ ଏବଂ ପ୍ରିୟଜନଙ୍କ ଠାରୁ ଦାନ ଏବଂ ଉପହାର ପାଇବାର ଯୋଗ ମଧ୍ୟ ରହୁଛି। ଏଥିରେ ଆପଣଙ୍କୁ ଆନନ୍ଦ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଗୁଡ଼ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ସ୍ୱାସ୍ଥ୍ୟ କମ ରହିବ। କୋର୍ଟ କଚେରୀ ଅସୁବିଧାରେ ପଡ଼ନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ ଯେ ଭୁଲ ସ୍ଥାନରେ ପୁଞ୍ଜି ବିନିଯୋଗ ଯେପରି ନ କରନ୍ତି। ପରିବାର ସଦସ୍ୟମାନେ ଶତ୍ରୁତା ପ୍ରଦର୍ଶନ କରିପାରନ୍ତି। ଦୁର୍ଘଟଣା ଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ ପିଲାମାନଙ୍କ ମଧ୍ୟରେ କିଛି ମିଠା ବଣ୍ଟନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ସାଙ୍ଗମାନଙ୍କ ଦ୍ୱାରା ଉପକୃତ ହେବେ ଏବଂ ସେମାନଙ୍କ ପଛରେ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ସାମାଜିକ କାର୍ଯ୍ୟରେ ଅଧିକ ଆଗ୍ରହ ବଢ଼ିବ। ପ୍ରାଚୀନ ଏବଂ ସାଙ୍ଗମାନଙ୍କ ସହିତ ଯୋଗାଯୋଗ କିମ୍ବା ପାରସ୍ପରିକ ସମ୍ପର୍କ କରାଯାଇପାରିବ। ଏକ ମନୋରମ ସ୍ଥାନକୁ ଯାତ୍ରା ଆୟୋଜନ ମଧ୍ୟ ହୋଇପାରେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଦିନରେ ଆପଣ ସକାଳ ଏବଂ ସନ୍ଧ୍ୟା ସମୟରେ ଗାୟତ୍ରୀ ମନ୍ତ୍ରର ଜପ 11 ଥର କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.